Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ଯେ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ G2 ରଖିଛନ୍ତି, ତ ସେମାନଙ୍କ କେତୋଟି important selective long type question ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି, ମୋର ମନ ଆଜି ଟିକେ ଠିକ୍ ନାହିଁ। ତୁମେମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବ। ତଥାପି ମଧ୍ୟ ଭିଡ଼ିଓ ବନେଇବାକୁ ଚାହିଁଲି, କାହିଁକିନା ତୁମେମାନେ ଠିକ୍ସେ କେମିତି ପଢ଼ିବ, ଏଇ ଚ୍ୟାନେଲର ଲକ୍ଷ୍ୟ ଅଟେ। ତ ଚାଲନ୍ତୁ, ମୋର ଭଏସ୍ ମଧ୍ୟ ଟିକେ ଠିକ୍ ହେବ ନାହିଁ, ତ ମ୍ୟାନେଜ୍ କରିନେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କୁ ଜଣାଇବା ପାଇଁ ମୁଁ ନିଜେ ଖାତାରେ ନୋଟ୍ କରିକି ଲେଖି ନେଇଛି, ହେଲା। ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମୁଁ ତୁମମାନଙ୍କୁ ଜଣାଇବି। ତ ଠିକ୍ସେ ଶୁଣିବ, ହେଲା, ରିପିଟେଡ଼ କରିବିନି। ଠିକ୍ସେ ଶୁଣିବ ଆଉ ଲେଖିବ, ଲେଖିନେବ କୋଶ୍ଚେନଟା, ହେଲା। ତ ଫାର୍ଷ୍ଟ କୋଶ୍ଚେନଟା ରହିଅଛି, ଦେଖ, "Distinguish between the concept government and governance." ଯଦି ଓଡ଼ିଆରେ ଆମେ ଦେଖିବା, ସରକାର ଓ ଶାସନ ତତ୍ତ୍ୱ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "Define globalizations, discuss its merit and demerit." ଯଦି ଓଡ଼ିଆରେ ଆମେ ଦେଖିବା, ଜଗତୀକରଣର ସଂଜ୍ଞା ଲେଖ, ଏହାର ଉପକାରିତା ଓ ଅପକାରିତା ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, "What are the basic objective of sustainable development?" ଯଦି ଓଡ଼ିଆରେ ଆମେ ଦେଖିବା, ଧାରଣୀୟ ବିକାଶର ମୌଳିକ ଲକ୍ଷ୍ୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "Discuss the challenge to good governance." ଯଦି ଓଡ଼ିଆରେ ଦେଖିବା, ସୁଶାସନରେ ଉପୁଜୁଥିବା ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Discuss the organizations and functions of Panchayat Samiti." ଯଦି ଓଡ଼ିଆରେ ଆମେ ଦେଖିବା, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Discuss the various dimensions of people's participations in governance." ଯଦି ଓଡ଼ିଆରେ ଆମେ ଦେଖିବା, ଶାସନରେ ଯୋଗଦାନର ବିଭିନ୍ନ ଦିଗ ଗୁଡ଼ିକ ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, "What is public service delivery? Discuss its various dimensions." ଯଦି ଆମେ ଓଡ଼ିଆରେ ଦେଖିବା, ଜନସେବାର ବଣ୍ଟନ କ'ଣ? ଏହାର ବିଭିନ୍ନ ଦିଗ ଗୁଡ଼ିକ ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "What is corporate social responsibility? Why is it importance in today's business?" ଯଦି ଓଡ଼ିଆରେ ଆମେ ଦେଖିବା, ଗୋଷ୍ଠୀ ସାମାଜିକ ଉତ୍ତରଦାୟିତ୍ୱ କ'ଣ? ଆଜିର ବ୍ୟବସାୟରେ ଏହା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଲେଖିନିଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "What is governance? Discuss various types of governance." ଯଦି ଓଡ଼ିଆରେ ଆମେ ଦେଖିବା, ଶାସନ ନୀତି କ'ଣ? ବିଭିନ୍ନ ପ୍ରକାର ଶାସନ ନୀତି ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "What is globalizations? Discuss its impact on the functions of state." ଯଦି ଓଡ଼ିଆରେ ଆମେ ଦେଖିବା, ଜଗତୀକରଣ କ'ଣ? ରାଷ୍ଟ୍ରର କାର୍ଯ୍ୟକଳାପ ଉପରେ ଏହାର ପ୍ରଭାବ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Discuss the characteristics of good governance." ଯଦି ଓଡ଼ିଆରେ ଆମେ ଦେଖିବା, ସୁଶାସନର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Is sustainable development necessary? Give your own view." ଯଦି ଆମେ ଓଡ଼ିଆରେ ଦେଖିବା, ଧାରଣୀୟ ବିକାଶ ଆବଶ୍ୟକୀୟ ଅଟେ କି? ନିଜର ମତାମତ ପ୍ରଦାନ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "Discuss the compositions and functions of Gram Panchayat." ଯଦି ଆମେ ଓଡ଼ିଆରେ ଦେଖିବା, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, "What is deepening democracy? Discuss the element to meet the challenge of democracy." ଯଦି ଓଡ଼ିଆରେ ଦେଖିବା, ଗଣତନ୍ତ୍ରର ଦୃଢ଼ୀକରଣ କହିଲେ କ'ଣ ବୁଝ? ଗଣତନ୍ତ୍ର ପ୍ରତିବନ୍ଧକ ଗୁଡ଼ିକ ସମ୍ମୁଖୀନ କରିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Write an essay on Indian Citizen Charter." ଯଦି ଓଡ଼ିଆରେ ଆମେ ଦେଖିବା, ଭାରତୀୟ ନାଗରିକ ସନନ୍ଦ ବିଷୟରେ ଏକ ପ୍ରବନ୍ଧ ଲେଖ। ତାପରେ ଶେଷ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, "Write an essay on Right to Informations or RTI Act of India." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତର ସୂଚନା ଅଧିକାର ଆଇନ ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ G2 subject ନେଇଛନ୍ତି, ତ ସେମାନଙ୍କ କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହଁ, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଯାଇକି ଫଟାଫଟ ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.
Yeah.